ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିଶାଳ ରାଲି। ପ୍ରତିବାଦରେ ସତ୍ୟନଗରରୁ ଏକ ରାଲି ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ଆମେ ଦେଖୁଛେ କି ଦେଶର ବିଭିନ୍ନ ଜାଗାରେ এই ଆଇନକୁ ବିରୋଧ କରାଯାଉଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି ଏବଂ ଏହି କ୍ରମରେ ଯାହା ସୂଚନା ଆସୁଛି, ସତ୍ୟନଗରରୁ ଅର୍ଥାତ୍ ଭୁବନେଶ୍ୱରର ସତ୍ୟନଗରରୁ ଏକ ରାଲି ବାହାରି ବର୍ତ୍ତମାନ ରାମ ମନ୍ଦିର ପର୍ଯ୍ୟନ୍ତ ଯାଉଥିବା ସୂଚନା ଆସି ପହଞ୍ଚୁଛି। ତେବେ ରାଲିରୁ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାଲି ବାହାରିଛି, ସୂଚନା ମୁତାବକ ଏହି ରାଲି କେଉଁ ଯାଏଁକେ ଯିବ ଏବଂ ରାଲି ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କି ଏବଂ ପୋଲିସର ଭୂମିକାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଆମେ ଜାଣିଛେ ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ସୃଷ୍ଟି ହୋଇଛି, ସବୁ ଜାଗାରେ ବିକ୍ଷୋଭ, ସେଇ ଆମେ ଦେଖିବା ତାହେଲେ ଭୁବନେଶ୍ୱର ମଧ୍ୟ।
କ୍ଷମା କରିବେ, ଚିନ୍ମୟଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଚିନ୍ମୟଙ୍କ ଠାରୁ ଏହି ସମ୍ପର୍କରେ ବିସ୍ତୃତ ସୂଚନା ଆସିବା ପାଇଁ, ଆଣିବା ପାଇଁ, କିନ୍ତୁ ଆମେ ଦେଖୁଛେ ଲଗାତାର ଭାବରେ ଦେଶର ବିଭିନ୍ନ ଜାଗାରେ ଖାସ କରିକି ଯେତେବେଳେ ଆଇନ ଆସିଛି, ଆଇନ ପରେ ଲୋକେ ବିରୋଧ କରୁଛନ୍ତି। ସିଟିଜେନ୍ ଆମେଣ୍ଡମେଣ୍ଟ ଆଇନ ଯେତେବେଳେ ବର୍ତ୍ତମାନ ଦେଶରେ ଲାଗୁ ହୋଇଛି, ତାହାକୁ ପ୍ରତିବାଦ କରୁଛନ୍ତି ସମସ୍ତେ। ଆମେ ବିଭିନ୍ନ ଜାଗାରେ ଦେଖୁଛେ, ପଶ୍ଚିମବଙ୍ଗ, ଆସାମ, ଦିଲ୍ଲୀ, ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ମଧ୍ୟ ହୁଅନ୍ତୁ, ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଏହି ଆଇନକୁ ବିରୋଧ କରୁଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ସେଭଳି କିଛି ଦୃଶ୍ୟ ବା ଚିତ୍ର ଦେଖୁନଥିଲେ, କିନ୍ତୁ ଆଜି ହଠାତ୍ ଆଜି ଦେଖିବାକୁ ମିଳୁଛି କି ଏକ ରାଲି କରାଯାଇଛି ଏବଂ ରାଲି ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ଯାଉଥିବା ସୂଚନା ଆସୁଛି। ଏମାନେ ଏନ୍ଆର୍ସି ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ଆଇନକୁ ବିରୋଧ କରୁଛନ୍ତି। ପୁଣି ଥରେ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାଲି କେଉଁ ଜାଗାରୁ ବାହାରିଛି, କେଉଁ ଜାଗାରେ ପହଞ୍ଚିବ, ଦାବିପତ୍ର କିଛି ଅଛି କି ଏବଂ ପୋଲିସ ପୁରା ରାଲିକୁ କିଭଳି ଭାବରେ ଦେଖୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଭୁ ମୁଁ ଆପଣଙ୍କୁ କହୁଥିଲି, ରାଲି ଯଦି ଆମେ କହିପାରିବା ବର୍ତ୍ତମାନ ସତ୍ୟନଗର ଯୋଉ ମସଜିଦ ଥିଲା, ମସଜିଦ ପାଖରୁ ବାହାରିଛି ଏବଂ ସମସ୍ତେ ଏଠି ଏକାଠି ହେଇଛନ୍ତି। ଯେହେତୁ ଭାରତ ସାର୍ବଭୌମତ୍ୱ, ଭାରତ ସବୁ ନାଗରିକ ଏଠାରେ ରହିବାର ଅଧିକାର ଅଛି, ସେଥିପାଇଁ ମୋଦି ସରକାର ପୁଣି ଏଇ ଆଇନ ଉପରେ ପୁନର୍ବିଚାର କରନ୍ତୁ ବୋଲି ସମସ୍ତେ ଦାବି କରୁଛନ୍ତି। ଯୋଉ ମୁସଲିମ ଲିଗ୍ ଅଛି, ସୋସାଇଟି, ମନିଟାରୀ ୱେଲଫେୟାର ସୋସାଇଟି ଭୁବନେଶ୍ୱରର, ସେମାନେ ବର୍ତ୍ତମାନ ବାହାରିଛନ୍ତି ଏବଂ ସମସ୍ତେ ରାଲିରେ ବାହାରିଛନ୍ତି। ଏବଂ ପୋଲିସ ପ୍ରଶାସନ କଥା କହିବା, ପୋଲିସ ସୁରକ୍ଷା ଦେଇହେବ, ସମସ୍ତେ ପୋଲିସ ପ୍ରଶାସନ ମଧ୍ୟ ଠିଆ ହେଇଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯାଉଛନ୍ତି। ଯେଉଁଭଳି ଭାବରେ କେବଳ ଭୁବନେଶ୍ୱରରେ ନୁହେଁ, ସାରା ଦେଶରେ ଯେଉଁଭଳି ଭାବରେ କହିବା ଏଇ ଆଇନ ପରଠୁ ବିରୋଧ ଆଚରଣ ହୋଇଚାଲିଛି ଏବଂ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ବିଭିନ୍ନ ଜାଗାରେ ରାଲି ଏବଂ ପ୍ରୋଟେଷ୍ଟ ହେଉଛି। ସେଇ ରେଞ୍ଜରେ ଆମେ ଯଦି ଭୁବନେଶ୍ୱରରେ କହିବା, ଭୁବନେଶ୍ୱରରେ ମଧ୍ୟ ଏଇ କାର୍ଯ୍ୟକ୍ରମ ସମସ୍ତେ ବର୍ତ୍ତମାନ ବାହାରିଛନ୍ତି ରାଲିରେ ଏବଂ ଗୋଟେ ଜାଗାରେ ଏକାଠି ହେବେ, ତାପରେ ନିଜର ଯାହା ଦାବିପତ୍ର ରହିଛି ଦାବିପତ୍ର ସରକାରଙ୍କୁ ଜଣେଇବେ, ତାହା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର ନିଆଯାଇଛି।
ଓକେ ଚିନ୍ମୟ, ଏଇ ରାଲି ବର୍ତ୍ତମାନ କେଉଁ ଯାଏଁକେ ଯିବ ଏବଂ କୌଣସି ଦାବିପତ୍ର କାହାକୁ ଦେବେ କି?
ଦେଖନ୍ତୁ, ତାଙ୍କ ରାଲି ଏବେ ବାହାରିଛି, ଯିବେ ତାଙ୍କର ଯୋଉ ଛାମୁଆ ନେତାମାନେ ଯୋଉମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବେ, ସେଠି ଗୋଟେ ବଡ ସମାବେଶ ହେବ, ସମସ୍ତେ ଆଲୋଚନା କରିବେ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇବେ, ତାଙ୍କର ଦାବିପତ୍ର ମଧ୍ୟ ଦେବେ। ତା ସହିତ ଯୋଉ ଆଇନରେ କଣ କଣ ସବୁ ଯେଉଁଭଳି ଆଇନ ବିରୋଧ କରାଯାଉଛି, ଯେଉଁଭଳି ଭାବରେ ସମସ୍ତେ ଆମେ ଯେମିତି ଜାଣୁଛେ ଦେଶବ୍ୟାପୀ ଏଇ ଆଇନକୁ ବିରୋଧ କରାଯାଉଛି। ଯୋଉ ମୁସଲିମ ଲିଗ୍ ରହିଛି, ମୁସଲିମ ସଂଗଠନ, ସେମାନଙ୍କର ଗୋଟିଏ ଦାବି ରହିଛି କିଭଳି ଭାବେ ଏ ମୋଦି ସରକାର ଯୋଉ ଅଛନ୍ତି, ଏମାନେ ଯୋଉ ଆଇନକୁ ଆଣିଛନ୍ତି, ସେମାନେ ଏଥିରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି। ଏଇ ଆଇନ ଦେଶ ପାଇଁ ନୁହେଁ, ଯେହେତୁ ସର୍ବଭୌମତ୍ୱ ରାଷ୍ଟ୍ର, ଏ ସବୁ ଧର୍ମର ଲୋକ ଏଠାରେ ରହିପାରିବେ, ତ ସେଇ ତୁଳନା ଭିତ୍ତିରେ କିଭଳି ଭାବରେ ଏ ଆଇନକୁ ଅଣାଯାଇ ପାରିବ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି।
ଓକେ ଚିନ୍ମୟ, ଆପଣ ଯେମିତି ବର୍ତ୍ତମାନ ରାଲି ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଯେମିତି କହୁଥିଲେ ରାଲିରେ କିଛି ନେତୃତ୍ୱ ମଧ୍ୟ ନେଉଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କଲେ କି ପ୍ରକୃତରେ ସିଏଏ ବା ସଂଶୋଧିତ ନାଗରିକତା ଆଇନ ତାଙ୍କ ପାଇଁ ଅସୁବିଧା କ'ଣ, କାହିଁକି ସେମାନେ ବିରୋଧ କରୁଛନ୍ତି, ତାଙ୍କ ପାଇଁ କ'ଣ କ୍ଷତି ହୋଇପାରେ ସେମାନେ ଭାବୁଛନ୍ତି? ଆମ ସହିତ ଯୋଡ଼ିଥିଲେ ଚିନ୍ମୟ ପଟ୍ଟନାୟକ, ଯିଏକି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରାଲିରୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକେ ବାହାରିଛନ୍ତି ଏବଂ ସିଏଏ ବା ସଂଶୋଧିତ ନାଗରିକତା ଆଇନକୁ ବିରୋଧ କରୁଛନ୍ତି ଏବଂ ଏନ୍ଆର୍ସିକୁ ମଧ୍ୟ ବିରୋଧ କରୁଛନ୍ତି। ଏହି ଚିତ୍ର, ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ସତ୍ୟନଗରରୁ ଏକ ରାଲି ବାହାରି ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖ ହୋଇ ଯାଇଥିବା ସୂଚନା ମିଳୁଛି।